ନମସ୍କାର ମୋର ପ୍ରିୟ ଛୋଟ ବଡ଼ ଭଉଣୀ ଓ ସାଙ୍ଗମାନେ, ଯିଏ ଯେଉଁଠୁ ଏ ବ୍ଲଗ୍ଟି ଆଜି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଭଲ ପାଇବା ଜଣାଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ସକାଳୁ ଉଠିକି ମୁଁ ଆଗେ ବେଡ଼ସିଟ୍ଟା ଚେଞ୍ଜ କରିଦେଲି, କାରଣ ଆଣ୍ଟି ପଢ଼ିବା ପାଇଁ ଆସିବ ପୁଅର, ତ ସେଥିପାଇଁ ଆଗେ ଏଇ ବେଡ଼୍ଟା ଠିକ୍ କରିଦିଏ, ତାପରେ ଅଲଗା କାମ କରିବି। ତ ମୁଁ ସବୁବେଳେ 2 ଦିନ 3 ଦିନରେ ଥରେ ଚେଞ୍ଜ କରିଦିଏ କହିଥିଲି। ତ ଏହା କରିବା ଦ୍ୱାରା ଆମର ଯେଉଁ ବେଡ଼ସିଟ୍ଟା ବେଶୀ ମସିଆ ହୁଏନି ଆଉ ଆମକୁ ଧୋଇବାକୁ ବି ସହଜ ହୁଏ। ତ ଯେତେବେଳେ ଆମେ ସଂସାରର କାମ କରୁ, ତ ଗୃହିଣୀମାନେ ସବୁବେଳେ ଯେକୌଣସି କାମ କରନ୍ତି ତ ବହୁତ ମନ ଧ୍ୟାନର ସହିତ କରିଥାନ୍ତି। ଏହା କରିବା ଦ୍ୱାରା ଆମର ଯେଉଁ ଘର ବି ସୁନ୍ଦର ଭାବେ ସଜେଇ ହୁଏ ଆଉ ଆମ କାମ ବି ହେଇଯାଏ। ଜୀବନରେ କୌଣସି କାମ ଛୋଟ କି ବଡ଼ ନୁହେଁ, ତାକୁ ମନ ଧ୍ୟାନ ଦେଇ କରିବା ସବୁଠୁ ବଡ଼। ତ ଆମେ ଯେତେବେଳେ ଯେଉଁ କାମ କରିଥାଉ, ସେଥିରେ ଯଦି ଅସଫଳତା ପାଉ, ତେବେ ଆମେ ଭାଙ୍ଗି ପଡ଼ୁ। କିନ୍ତୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଆମେ ସେ ଚେଷ୍ଟା ଜାରି ରଖିବା ଉଚିତ। ତେବେ ଏଇଠି ମୋର କାମ ସବୁ ପ୍ରାୟ ସରିଲାଣି, ଆଉ ମୁଁ ଏଇଠି ପୁଅ ଆଣ୍ଟି ପାଇଁ ଚା ବନେଇ ସାରିଲିଣି। ଆଉ ତ ଏଠି ଚା ଦେଇ ସାରିଲା ପରେ ବାକି କାମ କରିବି। ଏବେ ମୋର ସମସ୍ତ କାମ ସରିଯାଇଛି, ଗାଧା, ଠାକୁର ପୂଜା, ଘରର ସବୁ କାମ ଶେଷ। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଯେହେତୁ ଆଜି ଗୁରୁବାର, ତ ମୋ ଶାଶୁଘରେ ସୁଦଶା ବ୍ରତ କି ଗୁରୁବାର ଓଷା ନାହିଁ, ତ ସେଥିପାଇଁ ମୁଁ ଆଜି କିଛି ଅଲଗା କରିବାକୁ ଚେଷ୍ଟା କଲି। ବଢ଼ି ରାଇ ଆଉ ଡାଲି, ବାଇଗଣ ଭଜା। ତ ମୁଁ ଡାଲି ଟିକେ ସବୁବେଳେ ଅଧିକା ସିଝେଇକି ରଖିଦିଏ, କାରଣ ସେଇ ଡାଲି ଆମେ ବାର ବାର, ମୋ ଘରେ ପ୍ରତ୍ୟେକ ଦିନ ଡାଲି ଦରକାର। ତ ସେଇଥିପାଇଁ ମୁଁ ସବୁବେଳେ ଡାଲି ବିନା ଲୁଣ, ଟିକେ ଲୁଣ ଖାଲି ପକାଇ ବିନା ହଳଦୀରେ ସେମିତି ରଖିଦିଏ ଫ୍ରିଜରେ। ତ ମୋର 2-3 ଦିନ ପଳାଏ। ତ ମୋର ଆଜିର ମେନୁ ହେଇଥିଲା ବାଇଗଣ ଭଜା, ଟିକେ ପୋଟଳ ଭଜା ମୁଁ ସକାଳେ ଭାଜିଥିଲି, ପୁଅ ପାଇଁ ରଖିଛି, କାରଣ ସେ ବଢ଼ି ଖାଇବନି, ଆଉ ସେଥିପାଇଁ ତା ପାଇଁ ସବୁବେଳେ ଡାଲି ଟିକେ କରିଦିଏ। ଛୁଆଙ୍କ ପାଇଁ ସବୁବେଳେ ଡାଲି ହେଉ ବା ସିଝା ଡାଲମା ହେଉ କରିକି ରଖିବା ଉଚିତ, କାରଣ ସେମାନେ ତରକାରୀ ପତ୍ର ଭଲସେ ଖାଇ ଶିଖିନାହାନ୍ତି। ତ ତାଙ୍କୁ ଟିକେ ଡାଲି ହେଲେ, ଟିକେ ସାମାନ୍ୟ ଡାଲିରେ ଚିନି ଟିକେ ପକାଇଦେବେ ତ ଭଲ ଲାଗିବ। ତ ମୁଁ ଏବେ ମୋ ଖାଇବାଟା ବାଢ଼ି ନେଉଛି। ପୁଅ ଆସୁ ଆସୁ 4ଟା ହେଇଯିବ, ତ ସେ ଆସିଲା ପରେ ମୁଁ ତା ସହିତ ଖାଏ। ବଟ୍ ଏବେ ତା'ର ଛୁଟି 4ଟାରେ ହେଉଛି, ଆଗରୁ 3:30ରେ ଛୁଟି ହେଇଯାଉଥିଲା। ତ ମୁଁ ସେଇଥିପାଇଁ ତା ପାଇଁ ଅପେକ୍ଷା କରିକି ରହେ, ସେ ଆସିଲେ ଖାଏ। ବଟ୍ ଏବେ 4ଟା ଛୁଟି ହେଉଛି, ତ ଆସୁ ଆସୁ ପ୍ରାୟ 4ଟା 15-20 ହେଇଯାଉଛି। ତ ଏତେ ସମୟ ମାନେ ଭୋକରେ ରହିବାଟା ବି ଅସମ୍ଭବ। ଆଉ ତାକୁ ଟିଫିନ୍ ଦେଇଛି, ସେ ସବୁବେଳେ ଟିଫିନ୍, ତା'ର ଟିଫିନ୍ ଟାଇମ୍ 2ଟାରେ। ତ ମୁଁ ଏବେ ଖାଇବାକୁ ଏବେ ଯାଉଛି, ଖାଇସାରିଲା ପରେ ମୋର ବାକି କାମ ବି କରିବି।
ଏବେ ଖାଇବା ପିଇବା ସବୁ ହେଇଗଲା। ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ସକାଳୁ ଉଠୁଛି ନା, ଟିକେ ରେଷ୍ଟ ନ ନେଲା ବେଳକୁ ଦେହଟା ଭଲ ଲାଗୁନି। ତ ଟିକେ ରେଷ୍ଟ ନେବି ଆଉ ଉଠିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ସନ୍ଧ୍ୟାବେଳକୁ ଦେଖାହେବ। Good evening everyone. ତ ଏବେ ମୋର ସନ୍ଧ୍ୟା ଦିଆ ସରିଲାଣି। ତ ଏବେ ମୁଁ ଟିକେ ବାହାରକୁ ଯିବି ଏବେ ମାର୍କେଟକୁ କିଛି ଦରକାରୀ ଜିନିଷ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲାଣି। ଆଉ କିଛି ଖାଇବି ବୋଲି ଭାବୁଥିଲି, କିନ୍ତୁ ମୋ ଦେହଟା ଭଲ ଲାଗୁନି। ତ ମୋ ମୁହଁଟା ଦେଖିକି ଜାଣିପାରୁଥିବ ଯେ ଦେହଟା ଭଲ ଲାଗୁନି ବୋଲି। ଆଉ ସନ୍ଧ୍ୟା କତିରୁ ମୁଣ୍ଡ ଫୁଣ୍ଡ ଜୋରସେ ବିନ୍ଧୁଥିଲା ଆଉ ଆଖି ମଧ୍ୟ କ'ଣ ହେଇଯାଉଛି। ତ ଦେହଟା ବି ଭଲ ଲାଗୁନି ଟିକେ। ତ ସେଥିପାଇଁ ଦ୍ୱିପହରେ ଶୋଇବି ବୋଲି ଭାବିଥିଲି, କିନ୍ତୁ ଏଠି ଶୋଇପାରିଲିନି। ପୁଅ ସ୍କୁଲରୁ ଯେହେତୁ ଆଇଲା, ତାକୁ ଖୋଇଦେଲି ଆଉ ତା ପଛରେ ଟାଇମ୍ ପଳେଇଲା। ତ ଟିକେ ଯାଇଥିଲି ଆମ ଘରକୁ। ତ ବାପା କହିଲେ ଘରକୁ ଯିବେ, ସେଥିପାଇଁ ଟିକେ ଯାଇଥିଲି। ଆଉ ଆସିକି ଆଉ କିଛି ଖାଇନାହିଁ। ପୁଅ ଏଠୁ ପିଠା ଖାଇକି ଆସିଥିଲା। ଆଜି ସୁଦଶା ବ୍ରତ, ତ ବୋଉ ପିଠା କରିଥିଲା, ସେ ପୁଅକୁ ଦେଇଥିଲା। ମୁଁ ମୋତେ କହୁଥିଲା ଖାଇବା ପାଇଁ, କିନ୍ତୁ ମୋ ଦେହ ଭଲ ଲାଗୁନଥିଲା ବୋଲି ମୋତେ ଇଚ୍ଛା ହେଉନଥିଲା ଖାଇବାକୁ। ତ ଥଣ୍ଡା ଜୋରେ ହେଇଯାଇଛି, ମୋ ତଣ୍ଟି ଫଣ୍ଟି ସବୁ ଜଳୁଛି। ଆଉ ମୁଁ ଆଉ କିଛି ଖାଇବିନି, ଯାଉଛି ଶୋଇବି ଟିକେ। ଶୋଇଲେ ଦେହଟା ଭଲ ଲାଗିବ, କ'ଣ କରିବ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏଇଠି ରହୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖାହେବ। ତ ଏବେ ବ୍ଲଗ୍ଟି ଏଇଠି ଶେଷ କରୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି।